ଜୟ ଜଗନ୍ନାଥ। ପ୍ରତୀକ୍ଷା ସାଧା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଆମେ କିପରି ଘରେ ଅତି ସହଜରେ ପନିକି, ଯେଉଁ ପରିବା କାଟିଥାଉ ଯେଉଁ ପନିକି, ସେ ପନିକିକୁ କିପରି ଦାଢ଼ କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଦେଖନ୍ତୁ ଆପଣମାନେ, ମୁଁ ଆମ ପନିକି ପଟାରେ ଅଏଲ୍ ପ୍ରିଣ୍ଟର ରଙ୍ଗ ଲଗାଇ ଦେଇଛି। ଯଦି ଆମେ ପନିକି ପଟାରେ ଏହିପରି ଅଏଲ୍ ପ୍ରିଣ୍ଟ ରଙ୍ଗ ଲଗାଇଦେବା, କ'ଣ ହୁଏ ନା, ଯେଉଁ କାଠରେ ପନିକି ତିଆରି ହୋଇଥାଏ ସେ କାଠ ଆଦୌ ଖରାପ ହୁଏ ନାହିଁ, ପୋକ ଲାଗେ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ ସପିଂ ବ୍ୟାଗ୍ ନେଇଛି। ଏହି ସପିଂ ବ୍ୟାଗ୍କୁ ଏହିପରି ମୁଁ ଭାଙ୍ଗି ନେଉଛି। ଭାଙ୍ଗିଲା ପରେ ପନିକି ପଟାରେ ବା ପନିକିରେ ମୁଁ ଏହିପରି ରବର ଦେଇ ଗୁଡ଼େଇକି ରଖିବି, କାହିଁକି ନା ମୁଁ ପ୍ରତିଦିନ ପରିବା କାଟି ସାରିଲା ପରେ ଏହିପରି ପନିକି ରବର ବ୍ୟାଣ୍ଡ ଦ୍ୱାରା ସପିଂ ବ୍ୟାଗ୍ରେ ଗୁଡ଼େଇକି ରଖେ, କାହିଁକି ନା ଘରେ ଥିବା ଛୋଟ ପିଲାମାନେ ଭୁଲବଶତଃ ଲାଗିଲେ ପନିକିରେ କିଛି କ୍ଷତି ହେଇନଥାଏ। ସେଥିପାଇଁ ମୁଁ ପ୍ରତିଦିନ ପରିବା କାଟି ସାରିଲା ପରେ ସପିଂ ବ୍ୟାଗ୍ରେ ରବର ଗୁଡ଼େଇକି ଏହିପରି ପନିକିକୁ କଭର୍ କରି ରଖିଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ପନିକି ନେଇଛି। ଏବେ ଆମେ ଏଇ ପନିକିକୁ ଆଗେ ସଫା କରିନେବା, ତାପରେ ଦାଢ଼ କରିନେବା। ସଫା କରିବା ପାଇଁ ମୁଁ ଏଠି ନେଇଛି କିଛି ସର୍ଫ, ଲେମ୍ବୁ ଓ ଲୁଣ ନେଇଛି, ଆଉ କିଛି ପାଣି ନେଇଛି, ନର୍ମାଲ ପାଣି, ଆମେ ଯେଉଁ ପାଣି ୟୁଜ୍ କରିଥାଉ ବା ପିଇଥାଉ। ଆଉ ମଧ୍ୟ ନେଇଛି ବାସନ ମଜା, ଯେଉଁ ବାସନ ଆମେ ମାଜିଥାଉ ସେଇ ଲୁହାଟି ନେଇଛି। ପ୍ରଥମେ ଆମେ ଏଇ ପନିକିର ଲୁହାକୁ ଆଗେ ସଫା କରିବା। ସଫା କରିବା ପାଇଁ ପ୍ରଥମେ ମୁଁ ଲେମ୍ବୁ ରସକୁ ଦେଇନେଲି। ଦେଖନ୍ତୁ, ଲେମ୍ବୁ ରସରେ ଲୁଣ ମଧ୍ୟ ଦେଇନେଇ ଏଇ ପନିକି ଲୁହାରେ ଏବେ ଘଷି ନେଲି। ଲେମ୍ବୁ ଓ ଲୁଣକୁ ଘଷି ନେଲି ଏପଟ ସେପଟ ସାଇଡ଼୍ କରି। ପନିକି ଲୁହାରେ ଲେମ୍ବୁ ରସ ବା ଲୁଣ ଘଷି ସାରିଲା ପରେ ଏପଟ ସାଇଡ଼୍ ସେପଟ ସାଇଡ଼୍ ଆକୁ ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ପନିକି ପଟାରେ ଲେମ୍ବୁ ରସ ଘଷିଲା ପରେ 15 ମିନିଟ୍ ହେଇଯାଇଛି। ଏବେ ଆମେ ଯେଉଁ ବାସନ ମାଜିଥାଉ ଯେଉଁ ଲୁହାଟି, ସେଇ ଲୁହାରେ ଏବେ ଆମେ ପନିକିକୁ ବା ପନିକି ଲୁହାକୁ ଏହିପରି ଘଷି ନେବା। ଦେଖନ୍ତୁ, ମୁଁ ଘଷି ନେଉଛି। ଏବେ ଘଷି ସାରିଲା ପରେ ଦେଖନ୍ତୁ, ମୁଁ ଏବେ ପାଣି ପକାଇ ଧୋଇ ନେଇଛି। ପନିକିଟି କେତେ ସଫା ହେଇଯାଇଛି। ଆଉ ଟିକେ ଆମେ ସର୍ଫ ପକାଇ ଏଇ ବାସନ ମଜା ଲୁହା ସ୍ପ୍ରିଙ୍ଗରେ ଘଷି ନେବା। ଦେଖନ୍ତୁ, 2ରୁ 3 ଥର ଲୁହା ସ୍ପ୍ରିଙ୍ଗ ବାସନ ମଜାରେ ସର୍ଫ ପକାଇ ଘଷିଲା ପରେ ଦେଖନ୍ତୁ ପନିକିଟି ଆମର କେତେ ସମ୍ପୂର୍ଣ୍ଣ ଭାବେ ସଫା ହେଇଯାଇଛି। କେତେ ଲୁହାର କଳିଙ୍ଗି ବାହାରିଲା, ଆପଣମାନେ ଦେଖୁଛନ୍ତି ଧୋଇଲା ବେଳେ କଳିଙ୍ଗି ପାଣି ସବୁ।
ଦେଖନ୍ତୁ, ପନିକି ଆମର ପୁରା କ୍ଲିନ୍ ହେଇଯାଇଛି। ଏବେ ଆମେ ପନିକିକୁ ଦାଢ଼ କରିବା। ପନିକିକୁ ଦାଢ଼ କରିବା ପାଇଁ ମୁଁ ତିନିଟା ଜିନିଷ ୟୁଜ୍ କରୁଛି। ଦେଖନ୍ତୁ, ଗୋଟେ ଚାମଚ ୟୁଜ୍ କରିବି, ଆଉ ଗୋଟେ ପିଠା ଖରିକା ଯେଉଁଥିରେ ଆମେ ଭଜା ଭାଜିଥାଉ, ଆଉ ହେଲା ଚିପ୍ସ ଗୋଡ଼ି। ଆମେ ଯେଉଁ ଘର କଲାବେଳେ ଯେଉଁ ଗୋଡ଼ି ଦରକାର ହେଇଥାଏ ଚିପ୍ସ, ସେଇ ଚିପ୍ସ ଗୋଡ଼ିରେ ଆମେ ପନିକିକୁ ଦାଢ଼ କରିବା। ଦେଖନ୍ତୁ, ପନିକିକି ଏହିପରି ତେର୍ଛା ରଖିବା। ଏହିପରି ପନିକି ଧାର ଯେଉଁଥିରେ ଆମେ କାଟିଥାଉ, ସେଇ ଦାରକୁ ଏହିପରି ପିଠା ଖରିକା ସାହାଯ୍ୟରେ, ଚାମଚ ସାହାଯ୍ୟରେ ଓ ଚିପ୍ସ ଗୋଡ଼ି ସାହାଯ୍ୟରେ ଏହିପରି 15 ମିନିଟ୍ ଘଷି ନେବା ଓ ପନିକି ଦାଢ଼ ହେଇଯିବ। ଦେଖିଲେ ତ, କେତେ ସହଜରେ ଆମେ ଘରେ ପନିକିକୁ ଦାଢ଼ କରିପାରୁଛେ। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ସବୁ ଟିପ୍ସ ଓ ଟ୍ରିକ୍କୁ ଫଲୋ କରି ଆପଣଙ୍କ ଘରେ ଥିବା ପନିକିକୁ ଏହିପରି ଦାଢ଼ ବନାନ୍ତୁ ଓ ବନେଇଲା ପରେ ଆପଣଙ୍କ ପନିକି କିପରି ଦାଢ଼ ହେଲା, ଆପଣଙ୍କ ଅନୁଭୂତି ତଳେ ଥିବା କମେଣ୍ଟ ଅପସନ୍ରେ ଜଣାନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କୁ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।